କ୍ଷୁଦ୍ରଗଳ୍ପ ଅଭିଯୋଗ। ଉପସ୍ଥାପିକା ସଂଯୁକ୍ତା ମିଶ୍ର। କାଳିଆରେ, ତୋ ପାଖକୁ ମୋର ଏହି ଅଭିଯୋଗ ପତ୍ର, ଅଣଦେଖା କରିବୁନି। ସବୁ ଝିଅ ପରି ମୁଁ ବି ଆଖିରେ ଆଖିଏ ସ୍ୱପ୍ନ ନେଇ ଆଗକୁ ବଢ଼ି ଚାଲିଥାଏ। ଗ୍ରାଜୁଏସନ୍ ପରେ ମୋ ବାହାଘର ପାଇଁ ପରିବାରରେ ସମସ୍ତେ ବ୍ୟସ୍ତ। ପରିବାର କହିଲେ ମା, ଗୋଟେ ଛୋଟ ଭାଇ, କାକା ଖୁଡ଼ୀ ଓ ତାଙ୍କ ଝିଅ। ହେତୁ ପାଇଲା ବେଳକୁ ବାପା ଆଉ ଏ ଦୁନିଆରେ ନଥିଲେ। ତେଣୁ କାକା ଉପରେ ଆମେ ସମସ୍ତେ ବୋଝ ଥିଲୁ। ଆଉ ସବୁଠୁ ଓଜନିଆ ବୋଝଟା ବୋଧେ ମୁଁ। ଅସୁମାରୀ ସ୍ୱପ୍ନ ଭିତରେ ଗୋଟେ ଭଲ ବୋହୂ, ସ୍ତ୍ରୀ ଓ ମା ହେବାକୁ ପ୍ରବଳ ଆକାଂକ୍ଷା ଥିଲା। କାକା ଭଲ ପ୍ରସ୍ତାବ ଦେଖି ମୋ ବାହାଘର ଠିକ୍ କଲେ। ଜୋଇଁଙ୍କ ଚାକିରି ସହିତ ବଂଶ ପରମ୍ପରା ବି ଭଲ ଥିଲା। କିନ୍ତୁ ମୋ ମାଆଙ୍କୁ ଏ ପ୍ରସ୍ତାବ ଏତେଟା ସୁହାଉନଥିଲା। ମାଆଙ୍କ ହଁ ନା ଭିତରେ ମୋ ବାହାଘର ସେଇଠି ହିଁ ହେଲା। ନୂଆ ପରିବେଶରେ ମୁଁ ଖୁବ୍ ଶୀଘ୍ର ନିଜକୁ ସାମିଲ କରି ମୋର ଘର ସଂସାର ରୂପକ ନୌକାକୁ ଆଗକୁ ବାହି ଚାଲିଥାଏ। ଶାଶୁଘରର ସ୍ନେହ, ଆଦର, ଦାୟିତ୍ୱଠୁ ଆରମ୍ଭ କରି ପୁଅ ରାଜକୁ କୋଳରେ ପାଇ ମୋର ନାରୀ ଜୀବନ ସାର୍ଥକ ହୋଇଗଲା ପରି ମନେ ହେଉଥାଏ। ରାଜର ଅଝଟପଣରେ ମୋତେ ଯେମିତି ସ୍ୱର୍ଗ ସୁଖ ମିଳିଯାଏ। ଆଉ ରାଜ ପାଇଁ ମୁଁ ତା'ର ସମ୍ପୂର୍ଣ୍ଣ ସଂସାର ଥିଲି। ମୋ ଭିତରେ ସେ ଗୋଟିଏ ମା ସଙ୍ଗେ ବନ୍ଧୁକୁ ଆବିଷ୍କାର କରିଥିଲା। ସୁଖ ଦୁଃଖର ଦୁନିଆରେ ରାଜ କେବେ 10 ବର୍ଷର ହୋଇଗଲା, ମୋତେ ମୋଟେ ଜଣା ପଡ଼ିଲାନି। ଦ୍ୱିତୀୟ ସନ୍ତାନ ନ କରିବା ସିଦ୍ଧାନ୍ତରେ ଅଟଳ ରହି ମୁଁ ମୋର ସବୁତକ ସ୍ନେହ ମମତା ରାଜ ଉପରେ ଅଜାଡ଼ି ଚାଲିଥାଏ। ରାଜ ବଡ଼ ହେବା ସଙ୍ଗେ ସଙ୍ଗେ ତା'ର ଦୁଷ୍ଟାମି ବି ବଢ଼ି ଚାଲିଥାଏ। ଏମିତି ଦିନେ ଖରାବେଳେ ଜିଦ୍ କରି ବସିଲା ସାଙ୍ଗମାନଙ୍କ ସହିତ ବାହାରେ ଖେଳିବାକୁ। ମୁଁ ଖରାରେ ଦେହ ଖରାପ ହେବ ଭାବି ତାକୁ ଛାଡ଼ିଲିନି। ସେମିତି ଆଉ ଦିନେ ତା ପେଟ ଖରାପ ଥିବା ସତ୍ତ୍ୱେ ବାହାର ଖାଦ୍ୟ ଖାଇବାକୁ କାନ୍ଦିଲା। ବହୁ କଷ୍ଟରେ ବୁଝେଇ ସୁଝେଇ ତାକୁ ମନେଇଲି। ତା କାନ୍ଦ ଦେଖିଲେ ପରିବାରର ସମସ୍ତଙ୍କ ହୃଦୟ କାନ୍ଦି ଉଠେ, ଆଉ ସବୁଠୁ ବେଶୀ କଷ୍ଟ ହୁଏ ମୋତେ। କିନ୍ତୁ ସେ ସିନା ଭୁଲ ଠିକ୍ ଜାଣିନି, ମୁଁ ତ ମା, ପୁଅ ପାଇଁ କ'ଣ ଠିକ୍ କ'ଣ ଭୁଲ ମୋତେ ତ ଜଣାଅଛି। ତୁ କହିଲୁ କାଳିଆ, ମାଆର କର୍ତ୍ତବ୍ୟ କ'ଣ କେବଳ ସ୍ନେହ କରିବା, ଦୁଷ୍ଟ ହେଲେ ଆକଟ କରିବା ନୁହଁ? ଏମିତି ଦିନେ ରାଜକୁ ଆକଟ କଲାବେଳକୁ ମୋ ଆତ୍ମୀୟମାନଙ୍କଠୁ ଶୁଣିଲି, ମା ନୁହେଁ, ସାବତ ମା ତ। ତାପରେ ମୋତେ ରାଜଠୁ ଆରମ୍ଭ କରି ସମସ୍ତଙ୍କ ଆଖିରେ ସନ୍ଦେହର ଗୋଟିଏ କଳା ବାଦଳ ଛାଇଯାଇଛି ପରି ଦେଖାଗଲା। ବାସ୍, ଏଇଠି ମୋ ହୃଦୟ ଖଣ୍ଡ ଖଣ୍ଡ ହୋଇଗଲା। ଯଶୋଦା ମା ତ ପୁଣି ତୋତେ ଦଣ୍ଡ ଦେଉଥିଲେ, ତାଙ୍କ ମମତାରେ ତ କେବେ ପ୍ରଶ୍ନ ଉଠିନଥିଲା। ତେବେ ମୋ ନିର୍ମଳ ପ୍ରେମରେ ପ୍ରଶ୍ନବାଚୀ କାହିଁକିରେ କାଳିଆ? ମୋ ସ୍ୱାମୀଙ୍କ ପ୍ରଥମ ସ୍ତ୍ରୀର ମା ଛେଉଣ୍ଡ ପୁଅ ରାଜକୁ ଗର୍ଭରେ ନ ଧରି ବି ମୁଁ ସବୁ ସ୍ନେହ ଅଜାଡ଼ି ଦେବାଟା କ'ଣ ଅପରାଧ? ସାବତ ମା ଶବ୍ଦଟା ଦୁନିଆର ସବୁଠୁ ବଡ଼ ଅପଶବ୍ଦ ପରି ମୋତେ ଲାଗିଲା। ତେଣୁ କାଳିଆରେ, ମୋର କୋଟି କୋଟି ଅନୁରୋଧ, ତୁ ଏହି ଶବ୍ଦକୁ ଶବ୍ଦକୋଷରୁ ସବୁଦିନ ପାଇଁ ଲିଭେଇ ଦେ। ସଂସାରରେ କେବଳ ମା ଶବ୍ଦ ରହୁ। ମା ପ୍ରତି ସାବତ ମା ପରି ଏକ ଘୃଣ୍ୟ ଶବ୍ଦ ନିଶ୍ଚିହ୍ନ ହୋଇଯାଉ। ମୋର ଏହି ମାଗୁଣି ଟିକକ ନିଶ୍ଚୟ ରଖିବୁ। ଇତି, ତୋର ଅଭାଗିନୀ ଭକ୍ତ। ଧନ୍ୟବାଦ।